ଘୋଷଯାତ୍ରା ବା ରଥଯାତ୍ରା ଆମ ସନାତନ ଧର୍ମର ସବୁଠାରୁ ବଡ଼ ଫେଷ୍ଟିଭାଲ, ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ। ରଥଯାତ୍ରାରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଚାଲି ଆସନ୍ତି। କେହି କେହି କହନ୍ତି ଭଉଣୀ ସୁଭଦ୍ରା ବିବାହ ପରେ ପ୍ରଥମ ଥର ଭାଇ ଘରକୁ ଆସିଥାନ୍ତି ବୋଲି ଦୁଇ ଭାଇ ତାଙ୍କୁ ଧରି ନଗର ବୁଲିବାକୁ ଯାଆନ୍ତି। ଆଉ କେହି କହନ୍ତି ମାମୁଁ କଂସ ରଥ ପଠେଇଥିଲେ ବୋଲି ଭାଇ ଭଉଣୀ ତିନି ଜଣ ଯାକ ମାମୁଁ ଘରକୁ ଯାଆନ୍ତି। ଆଉ କେହି କହନ୍ତି ରଥରେ ବସି ସେ ତାଙ୍କ ମାଉସୀ ଘରକୁ ଯାଆନ୍ତି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ। ଖାଲି ଏତିକି ନା ଆଉ କିଛି ମେସେଜ ବି ଲୁଚିକି ଅଛି ୟା ଭିତରେ? ରଥଯାତ୍ରା ଆନନ୍ଦର ପ୍ରତୀକ, ଭାଇଚାରାର ପ୍ରତୀକ, ସତ୍ୟର ପ୍ରତୀକ, ଧର୍ମର ପ୍ରତୀକ। ହେଲେ ମୁଁ ଏଠି ରହସ୍ୟର ନାଁ କାହିଁକି ଦେଲି? କ'ଣ ଅଛି ଏଥିରେ ରହସ୍ୟ? କ'ଣ ସେ ସତ୍ୟ, କ'ଣ ସେ ଧର୍ମ? କ'ଣ ଆପଣଙ୍କ ମନରେ ବି କେବେ ପ୍ରଶ୍ନ ଉଠେନି, ବଡ଼ ଠାକୁର ଆମର କୁଆଡ଼େ ଯାଆନ୍ତି, କୁଆଡ଼େ ଆସନ୍ତି, ପୁଣି କାହିଁକି ଯାଆନ୍ତି ଆଉ କାହିଁକି ଆସନ୍ତି? ଆପଣ ଏଇନେ କହିବେ ତାଙ୍କ ମାଉସୀ ଘରକୁ ଯାଆନ୍ତି। ହଁ, ସତ କଥା ଯେ, ହେଲେ କେବଳ 9 ଦିନ ପାଇଁ? କେବେ ବି ତାଠାରୁ କମ୍ ଦିନ କି ବେଶୀ ଦିନ ପାଇଁ କାହିଁକି ନୁହେଁ? ଆଉ ପ୍ରତିବର୍ଷ ସେମ୍ ତିଥି ଆଉ ସେମ୍ ଦିନରେ କାହିଁ? ଆମେ ତ ଆମ ମାଉସୀ ଘରକୁ ମନ ଇଚ୍ଛା ଯାଉଛେ ଆସୁଛେ, ନିର୍ଦ୍ଦିଷ୍ଟ ଦିନ କାଳର ଦରକାର ବି ପଡ଼ୁନି। ହେଲେ ଆମ ବଡ଼ ଠାକୁର କାହିଁକି କେବଳ 9 ଦିନ ପାଇଁ ହିଁ ଯାଉଛନ୍ତି? ଯାଉଛନ୍ତି ତ ଯାଉଛନ୍ତି, ହେଲେ ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ରତ୍ନ ସିଂହାସନ, ବଡ଼ ଭଣ୍ଡାର, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ତାଙ୍କ ରାଜକାର୍ଯ୍ୟ ସବୁ ତ ତାଙ୍କର ବଡ଼ ବଡ଼। ଇଏ ବ୍ରହ୍ମାଣ୍ଡ ଯାକ ସବୁ ମା ଲକ୍ଷ୍ମୀଙ୍କ ଦାୟିତ୍ୱରେ ଦେଇକି ଯାଉଛନ୍ତି। ଏଠି ଦାୟିତ୍ୱ ଆଉ ଭରସାର ପ୍ରତୀକ ହେଉଛି ରଥଯାତ୍ରା। ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ଜିନିଷକୁ କେହି ଦେଖିପାରୁନାହାନ୍ତି କେମିତି? ବଡ଼ ଠାକୁରଙ୍କର ଭରସା ଯୋଗୁଁ ଲକ୍ଷ୍ମୀ ନିର୍ଦ୍ୱନ୍ଦ୍ୱରେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି। ହାୟରେ କଳିଯୁଗ, ସମସ୍ତଙ୍କ ଆଖିରେ ବି କଳା ଲାଗିଯାଇଛି। ସମସ୍ତେ ଦେଖିକରି ବି ଦେଖିପାରୁନାହାନ୍ତି ଏସବୁ। ଆଜିର ପୁରୁଷ ସମାଜ ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ନାରୀ ଉପରେ ଭରସା କରିପାରିବ, ତାହେଲେ ମୁଁ ଦାବା କରୁଛି ସବୁ ନାରୀ ଲକ୍ଷ୍ମୀ ହେଇପାରିବ। ଇଏ ସବୁ ତ ଯାହା ମୋ ଆଖି ଦେଖୁଛି। ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ଆଉ କିଛି ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତିନି ରଥଙ୍କ ଉପରେ ଟିକିଏ ନଜର ପକାଇବା। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଲାଗିଛି 16ଟି ଚକ, ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଲାଗିଛି 14ଟି ଚକ, ଆଉ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଲାଗିଛି 12ଟି ଚକ। ମୋଟରେ ହେଲେ 42ଟି ଚକ। ମାନେ ରଥଯାତ୍ରାର 42ଟି ଚକ ଗଡ଼ିକି ଯିବା ଆଉ ବାହୁଡ଼ା ଯାତ୍ରାରେ ପୁଣି ସେଇ 42ଟି ଚକ ଗଡ଼ିକି ଆସିବା, ହେଲା 42 ଆଉ 42 84 ଚକ। ଆଉ ସେଇ 84 ଚକର ମାନେ ହେଉଛି ଆମ 84 ଜନ୍ମର ପ୍ରତୀକ, ଆମ 84 ଜନ୍ମ ଚକ୍ରର ବୃତ୍ତାନ୍ତ, 84 ଲକ୍ଷ ଯୋନିର ପ୍ରତୀକ। ଏଠି ଆଉ ଗୋଟିଏ ରହସ୍ୟ ବି ଦେଖିପାରୁନାହାନ୍ତି? ଏଇ 16ଟି ଚକ, 14ଟି ଚକ ଆଉ 12ଟି ଚକ କାହିଁକି ସମାନ ସମାନ ଚକ କ'ଣ ଲାଗିପାରିନଥାନ୍ତା? ଆସନ୍ତୁ ଆଉ ଟିକେ ଭିତରକୁ ଯାଇ ରହସ୍ୟକୁ ବୁଝିବା। ଆମର 5000 ବର୍ଷର ଚାରିଟା ଯୁଗ, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ କଳିଯୁଗ। ଆଉ ପ୍ରତ୍ୟେକ ଯୁଗ 1250 ବର୍ଷ ଲେଖାଏଁ। ଆଉ ସତ୍ୟଯୁଗରେ 8 ଜନ୍ମ ଆଉ ଆତ୍ମା 16 କଳା ସମ୍ପନ୍ନ। 8 ଜନ୍ମ କହିଲେ 1250 ବର୍ଷ ଭିତରେ 8ଟି ଜନ୍ମ ମାତ୍ର। ଆଉ ଆତ୍ମାର କ୍ୱାଲିଟି ଏକଦମ ପିଓର, ଯାହାକୁ ଆମେ 16 କଳା ବୋଲି କହନ୍ତି। ଆଉ ତ୍ରେତା ଯୁଗରେ ଜନ୍ମ ହାର କମିକି 13 ଜନ୍ମ ଓ ଆତ୍ମାର କଳା କମିକି 14 କଳା। ଆଉ ଦ୍ୱାପର ଯୁଗରେ 21 ଜନ୍ମ ଆଉ ଆତ୍ମାର କଳା ଆହୁରି କମିକି 12 କଳା ହେଇଗଲା। ଆଉ କଳି ଯୁଗରେ ଜନ୍ମହାର କମିକିରି 42 ଜନ୍ମ ଆଉ କଳା ସମ୍ପୂର୍ଣ୍ଣ ଭାବେ ହ୍ରାସ ପାଇଗଲା। ଆତ୍ମା କଳଙ୍କିତ ହେଇଗଲା, ପତିତ ହେଇଗଲା। ଆଉ ଆମ ପତିତମାନଙ୍କ ପାବନ ପାଇଁ ବା ଉଦ୍ଧାର ପାଇଁ ନୀଳଚକ୍ରରେ ପତିତ ପାବନ ବାନା ରୂପରେ ଉଡ଼ୁଛି। ଏଇଆ ହିଁ ସତ୍ୟର ରହସ୍ୟ।
ଏଠି ଆଉ ଗୋଟିଏ ଜିନିଷ ଉପରେ ନଜର ଦେବା, ଚାରି ଯୁଗର ଜନ୍ମ ସଂଖ୍ୟା। ସତ୍ୟଯୁଗର 8 ଜନ୍ମ, ତ୍ରେତା ଯୁଗର 13 ଜନ୍ମ, ଦ୍ୱାପର ଯୁଗର 21 ଜନ୍ମ ଆଉ କଳି ଯୁଗର 42 ଜନ୍ମକୁ ମିଶାଇଲେ ମୋଟ 84 ଜନ୍ମର ପରିଚୟ ବି ମିଳୁଛି। ଆତ୍ମାର କଳାକୁ ଦେଖିଲେ ସତ୍ୟଯୁଗର 16 କଳା, ତ୍ରେତା ଯୁଗର 14 କଳା, ଦ୍ୱାପର ଯୁଗର 12 କଳା ଆମକୁ ତିନି ରଥ ଚକରେ ଦେଖିବାକୁ ମିଳୁଛି, ଯାହାର ମୋଟ ସଂଖ୍ୟା 42। ମାନେ 42 ଯିବା ଆଉ 42 ଆସିବା ଜନ୍ମ ମୃତ୍ୟୁର ସତ୍ୟତାକୁ ଦର୍ଶାଉଛି, ଯାହା ମୋଟ ଚାରି ଯୁଗରେ 84 ଥର ଆସୁଛି। ଏବେ ଆଉ ଟିକିଏ ରହସ୍ୟ ଭିତରକୁ ଯିବା। ତିନି ଚକର ମୂଳ ଅଙ୍କକୁ ମିଶାଇବା। ନନ୍ଦିଘୋଷ ରଥର ଚକ 16, ମାନେ 1 ଆଉ 6 7 ଅଙ୍କ। ତାଳଧ୍ୱଜ ରଥର ଚକ 14, ମାନେ 1 ଆଉ 4 5 ଅଙ୍କ। ଦର୍ପଦଳନ ରଥର ଚକ 12, ମାନେ 3 ଅଙ୍କ। ମୋଟରେ ଚକର ମୂଳ ଅଙ୍କ ସଂଖ୍ୟା 15, 1 ଆଉ 5 6 ଅଙ୍କ। ଆଉ ଏ ଚକ ହେଉଛି 84 ଜନ୍ମର ପ୍ରତୀକ, ମାନେ 8 ଆଉ 4 12, ମାନେ 1 ଆଉ 2 ମିଶିକିରି 3 ଅଙ୍କ। ମାନେ ଚକର ସଂଖ୍ୟାର ମୂଳ ଅଙ୍କ 6 ଆଉ 84 ଜନ୍ମର ମୂଳ ଅଙ୍କ 3, ମାନେ 6 ଆଉ 3 ମିଶିକି 9 ଅଙ୍କ। ଏଠି 9 ଅଙ୍କର ରହସ୍ୟ ଆଉ ଟିକେ ମନେ ପକେଇଲେ, ଇଏ ରଥଯାତ୍ରାରେ ଆଉ କେଉଁଠି 9 ଅଙ୍କ ଦେଖିବାକୁ ମିଳୁଛି? ହଁ, ଜଗନ୍ନାଥଙ୍କର ମାଉସୀ ଘରେ ପ୍ରଭୁ 9 ଦିନ ରହନ୍ତି। ସେଇଆ ତ ମୁଁ ବି କହୁଛି, 9 ଦିନ ହିଁ କାହିଁକି? ଆଉ ଆଗକୁ ଯିବା ନା ଏଇଠି ରହିଯିବା? ମୋ ସହିତ ଯଦି ଆହୁରି ରହସ୍ୟ ଭିତରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଉ କିଛି ରହସ୍ୟକୁ ନେଇ ବାହୁଡ଼ା ଯାତ୍ରାକୁ ଆସିବି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ଜଗନ୍ନାଥ କୁହନ୍ତୁ, କୃଷ୍ଣ କୁହନ୍ତୁ ବା କାହ୍ନା କୁହନ୍ତୁ, ତାଙ୍କର ସବୁ ରୂପ ମୋର ଅତି ପ୍ରିୟ। ଆଉ ସେ ଯେତେବେଳେ ବି ଯେଉଁ ରୂପ ନେଇଛନ୍ତି, ସେ ରୂପ ପଛରେ ମହାନ ରହସ୍ୟ ଲୁଚିକି ରହିଛି ଆଉ ତାଙ୍କର ସବୁ ଲୀଳା ପଛରେ ମହାନ ଉଦ୍ଦେଶ୍ୟ ଲୁଚିକି ରହିଛି। ଏଇଟା ମୁଁ କହୁନି, ବଡ଼ ବଡ଼ ମୁନି ଋଷିମାନେ ତାଙ୍କ ମୁହଁରେ ବଖାଣନ୍ତି। ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପୁରା ବିଶ୍ୱ ପ୍ରସିଦ୍ଧ। କେତେ ମହାନ ଏ ଲୀଳା ତାଙ୍କର, କେବେ ବି ଅକାରଣ ହେଇନଥିବ। ନିଶ୍ଚୟ କିଛି ରହସ୍ୟ ଲୁଚିକି ରହିଥିବ, ନିଶ୍ଚୟ କିଛି ମହାନ ଉଦ୍ଦେଶ୍ୟ ଲୁଚିକି ରହିଥିବ। ହୁଏତ ଏଇ ଗହଳି ଭିତରେ ଆମ ଆଖି ଦେଖିପାରୁନି। ମୁଁ କିନ୍ତୁ ସବୁବେଳେ ଖୋଜେ। ମୋତେ ମୂଳରୁ ହିଁ ଖୋଜିବାର ଲାଳସା ରହିଛି। ମୁଁ ଶାସ୍ତ୍ର ପଢ଼ିନି, ମୁଁ ଜ୍ଞାନୀ ବି ନୁହେଁ, ସେଥିପାଇଁ ହେଇପାରେ କିଛି ଭୁଲ ଚୁକ୍। ସେମିତି ମୋର ଭୁଲ ପାଇଲେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଖୋଜି ଖୋଜି ଏଥିରେ ଯାହା ପାଇଲି, ଏଇଟା କେବଳ ମୋର। ମୁଁ କାହାଠୁ ଶୁଣିନି କି କେବେ ବି କେହି ମୋତେ ଏ ବିଷୟରେ କିଛି କହିନାହାନ୍ତି। ମୁଁ ବହୁତ ଖୋଜିଲି ଏ ଭିତରେ। ସବୁବେଳେ ମୋ ମନରେ ପ୍ରଶ୍ନ ଆସେ, ତାଙ୍କର ଏଇ ଲୀଳା ଅକାରଣ ତ କେବେ ହେଇନଥିବ। ମୋତେ ସବୁବେଳେ ଲାଗିଛି, ଲୀଳାମୟ ପ୍ରଭୁ ଯେତିକି ଲୀଳା କରିଛନ୍ତି, ରଥଯାତ୍ରା ଆମ ଆଗରେ ଥୁଆ। ଏତେ ବିଶାଳ ତାଙ୍କ ରଥଯାତ୍ରା, ଆଉ ଉଦ୍ଦେଶ୍ୟ ତା ପଛରେ ସେତିକି ହିଁ ମହାନ ହେଇଥିବ। ସେଥିପାଇଁ ମୁଁ ଖୋଜିବାକୁ ଲାଗିଲି ଆଉ ଖୋଜି ଖୋଜି ଏଇଥିରେ ହିଁ ପହଞ୍ଚିଲି। ମୋ ଗଣନାରୁ ଯାହା ପାଇଲି, ମୁଁ ସେଇଟା ଆପଣଙ୍କ ସାମ୍ନାରେ ଆଣିଲି। Thank you.